ଦିନକ ପରେ ଦୀପାବଳି। ଦୀପାବଳିରେ ଦୀପର ବେଶ୍ ଚାହିଦା ରହିଛି। କିନ୍ତୁ ସମୟ ବଦଳିବା ସହିତ ଦୀପ ବଦଳରେ ଏଲ୍ଇଡି ଦୀପର ଚାହିଦା ବଢ଼ିବାରେ ଲାଗିଛି। ତେଣୁ ଆଗ ଭଳି ଆଉ ମାଟି ଦୀପର ସେତେଟା ଚାହିଦା ନାହିଁ ଏବଂ ବ୍ୟବସାୟ ବି ସେମିତି ଭଲ ହେଉନାହିଁ। ଫଳରେ କୁମ୍ଭାର ପରିବାର ନିଜର କୌଳିକ ବୃତ୍ତିକୁ ହରାଇ ଧୀରେ ଧୀରେ ଅନ୍ୟ ପନ୍ଥା ଆପଣାଇବାକୁ ବାହାରିଲେଣି।
ଦେବାଦେବୀ ପୂଜା ହେଉ କି କୌଣସି ମାଙ୍ଗଳିକ କାର୍ଯ୍ୟ ହେଉ, ଏସବୁଥିରେ ଦୀପର ବେଶ ଆବଶ୍ୟକତା ରହିଛି। ଏଥିପାଇଁ ଦୀପର ଏକ ସ୍ୱତନ୍ତ୍ର ପର୍ବ ଦୀପାବଳି। ଦୀପ ଗଢ଼ିବା ପାଇଁ କୁମ୍ଭାର ସମ୍ପ୍ରଦାୟର ଲୋକେ ଆବାହନ କାଳରୁ ଏହାକୁ କୌଳିକ ବୃତ୍ତି ରୂପେ ଆପଣାଇଥିଲେ। ଦୀପ ଗଢ଼ିବା ସହିତ ମାଟିହାଣ୍ଡି ଓ ମାଟିର ଅନ୍ୟାନ୍ୟ ପାତ୍ର ନିର୍ମାଣ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। କିନ୍ତୁ ଆଧୁନିକ ଯୁଗରେ ମାଟି ଦୀପର ଚାହିଦା କମିଯାଇଛି, କାରଣ ଏବେ ଆସିଛି ଏଲ୍ଇଡି ଦୀପର ଯୁଗ।
ଦୀପ ଆଗରୁ ଯାହା ଯେମିତି ଭଲ ହଉଥିଲା, ତାପରେ ଯେଉଁ ଏଲଇଡି ଲାଇଟ୍ ସବୁ ଆସିଗଲା, ଲିଚୁ ଲାଇଟ୍ ଫିଚୁ ଲାଇଟ୍, ଏଗୁଡ଼ା ସବୁ ଆମ ବେପାରକୁ ଟିକେ ଇଏ କରିଦେ। ଆମର ଇଏ କୂଳ ଇଏ ବୃତ୍ତ, ଆଉ ଏଗୁଡ଼ା ଛାଡ଼ି ହଉନି, କଷ୍ଟ ଯାହା। ମାଟି ତ ହେଉଛି ବର୍ଷକ ଆଗରୁ ଆଣିବାକୁ ପଡୁଛି।
ଆମେ ବାଲି କିଣିବୁ, ମାଟି କିଣିବୁ, ଜାଳ କିଣିବୁ, ସବୁ କିଣିକି ତଥାପି ଆମର ମନ ଶାନ୍ତି ହଉନି। ଆମ ଜିନିଷ ତ ରେଟ୍ ନାହିଁ, ଆମ ମନ ଶାନ୍ତି ହବ କ'ଣ?
ଦୀପାବଳିର 2 ମାସ ପୂର୍ବରୁ କୁମ୍ଭାରମାନେ ମାଟି ଦୀପ ପ୍ରସ୍ତୁତ କରି ହାଟ ବଜାରରେ ବିକ୍ରି କରୁଥିଲେ ଏବଂ ଏଥିରେ ପରିବାର ଚଳାଉଥିଲେ। ହେଲେ ଆଜିକାଲି ମହମବତୀ, ଚିନାମାଟିରେ ପ୍ରସ୍ତୁତ ମାଟି ଦୀପ, ଏଲ୍ଇଡି ଦୀପର ଚାହିଦା ବଢ଼ିଛି। ଫଳରେ ସେମାନଙ୍କ ବ୍ୟବସାୟ ପ୍ରଭାବିତ ହୋଇଛି। କୁମ୍ଭାର ସମ୍ପ୍ରଦାୟର ଲୋକେ ସଙ୍କଟ ସ୍ଥିତିରେ ଗତି କରୁଛନ୍ତି। ଯାଜପୁର ଜିଲ୍ଲାରେ ପ୍ରାୟ 3000ରୁ ଅଧିକ କୁମ୍ଭାର ପରିବାର ଅଛନ୍ତି। ସେମାନଙ୍କୁ କୌଣସି ପ୍ରୋତ୍ସାହନ ମିଳୁନଥିବାରୁ ଏବେ ଅଭାବ ଅନଟନରେ ଜୀବନ ବିତାଉଛନ୍ତି। ଧୀରେ ଧୀରେ ସେମାନଙ୍କର କୌଳିକ ବୃତ୍ତି ହଜିବାକୁ ବସିଲାଣି।
ଏହି ପରମ୍ପରା ଦିନକୁ ଦିନ ଲିଭିଯିବାକୁ ବସିଛି। ତା ପ୍ରତିବଦଳରେ ଏଲ୍ଇଡି ଯେଉଁ ବାଲ୍ବର ସୌଖିନ ଆପାରେଟସ୍ ଯେଉଁଟା ଆସିଯାଇଛି ଆମ ସମାଜକୁ, ଏହା ନିଶ୍ଚିତ ଭାବରେ କୌଳିକ ବୃତ୍ତିକୁ ନଷ୍ଟ କରିବ।
ବିଗତ ବର୍ଷରେ ଏପର୍ଯ୍ୟନ୍ତ ଆମେ ଯେତିକି ବେପାର କରିଥାଉ, ଏ ବର୍ଷ ତାର 10 ଭାଗ ବି ବେପାର ହେଉନି। ଏଥିରୁ ଜଣାପଡ଼ୁଛି ଲୋକ ସଚେତନତା ଆରମ୍ଭ ହେଲାଣି। ଚାଇନା ଜିନିଷକୁ ଲୋକ ରିଫ୍ୟୁଜ୍ କରିବା ଆରମ୍ଭ କଲେଣି।
ତେବେ ଏ ଦିଗରେ ସରକାର ପ୍ରୋତ୍ସାହନ ଯୋଗାଇ ଦେବା ଦରକାର। ଫଳରେ ମାଟି ଦୀପର ପରମ୍ପରା ବଜାୟ ରହିପାରିବ। ଯାଜପୁରରୁ କ୍ୟାମେରା ପର୍ସନ ମନୋଜ ଘିସିଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।